ଭକ୍ତକବି ଜଗନ୍ନାଥଦାଶ କୃତ ଶ୍ରୀମଦ୍ଭାଗବତ ଗୋପଲୀଳା ଦଶମ ସ୍କନ୍ଧ ତ୍ରୟୋତ୍ରିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ପ୍ରବେଶ ଓ ମିଳନ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଏମନ୍ତେ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଜୀବନ ଜୀବନ କୃଷ୍ଣ ପାଦେ ଦେଇ ଦିଗ ଆକାଶ ନ ଦିଶଇ। ଶରଣ ରକ୍ଷଣେ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ। ଭାବକୁ ନିକଟ ମୁରାରି ଗର୍ବ ଯେ କଲେ ଗୋପନାରୀ। ମନେ ଅନେକ ଦୁଃଖ ଦେଇ ତୋଷ ହୋଇଲେ ଭାବଗ୍ରାହୀ। ଯେସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି। ନୀଳ ଶରୀର ପୀତବାସ ମୁଖ ପଙ୍କଜେ ମନ୍ଦହାସ। କଣ୍ଠେ ଲମ୍ବଇ ବନମାଳା ସୁନ୍ଦର ମଦନ ଗୋପାଳ। ଭୁଜ ବିସ୍ତାରି ନରହରି ଡାକନ୍ତି ଆସ ଗୋପନାରୀ। ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟେ ବିଜୟ ଚକ୍ରପାଣି। ଜୀବନ ପାଇଲେ ସକଳେ ଗୋପୀ ଉଠିଲେ ଏକାବେଳେ। ପତଙ୍ଗେ ଅନଳ ପକାଇ ଯେହ୍ନେ ପଡ଼ନ୍ତି ବେଗେ ହୋଇ। ବହନ ବେଢ଼ିଲେ ମୁରାରି ଧନ୍ୟ ଜୀବନ ଗୋପନାରୀ। ଅଙ୍ଗୁଳି ଛନ୍ଦନ୍ତି କି କରି ଚରଣେ ପଡ଼ିଲେ ନିର୍ଭରେ। ପଣତେ ବାନ୍ଧି ବନମାଳୀ ଆନନ୍ଦେ ଦେଲେ ହୁଳୁହୁଳି। କେ କୁଚ ଭରେ ଆଲିଙ୍ଗନ କେ ସଖୀ ଦିଅନ୍ତି ଚୁମ୍ବନ। କେ ଦେଇ ଅଧରେ ଅଧର ଅମୃତ କରନ୍ତି ଆହାର। କେ ବେନି ହସ୍ତେ ପାଦ ଧରି ସ୍ତନେ ଚାପନ୍ତି ଗୋପନାରୀ। କେ ଗୋପୀ ହୃଦେ କର ଜାକି କଟାକ୍ଷ କରି ଚାହେଁ ଆଖି। କେ ଦୂରୁ ଚାହେଁ କୋପ କରି ସୁରଙ୍ଗ ଅଧର କାମୁଡ଼ି। କେ ଯାଇ ନ ପାରେ ଗହଳେ ଧୀରେ ଚାହଁଇ ବେନି ଡୋଳେ। ଚକ୍ଷୁ ବୁଲାଇ ରସ ଭଳେ ଗୋବିନ୍ଦ ଦେଖିଲା ଭିତରେ। ଅଣ୍ଡାଳି କଲା ଆଲିଙ୍ଗନ ତାପ ଛାଡ଼ିଲା ଖେଦ ମନ। କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମ ଲାଜି। ଆନନ୍ଦ ମଧ୍ୟେ ଧ୍ୟାନ କଲା ଗୋପୀଙ୍କ ପ୍ରାୟ ସେ ରହିଲା। କୃଷ୍ଣଙ୍କ ଦର୍ଶନେ ସାନନ୍ଦେ ଛାଡ଼ିଲା ମନୁ ଚିନ୍ତା ଖେଦ। ବ୍ରହ୍ମ ସମାଧି ଜନ ଯେହ୍ନେ ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରି ଆବରୁଛନ୍ତି ବ୍ରଜନାରୀ। ବ୍ରହ୍ମା ଯେମନ୍ତ ଗୁଣମଦ ଅଧିକ ରୂପ ଗୋପୀନାଥ। ଗୋପୀଙ୍କୁ ଘେନି ବନମାଳୀ ଯମୁନା ବାଲି କୁଦେ ମିଳି। କୁନ୍ଦ ମନ୍ଦାର ଫୁଲଗନ୍ଧ ବିଗ୍ରାସୀ ଭ୍ରମର ସମ୍ପଦ। ଶରଦ ଚନ୍ଦ୍ର ତେଜ ଝୋଳି ନିର୍ମଳ ବିରାଜଇ ବାଲି। କୃଷ୍ଣର ପାଇ ଅଙ୍ଗସଙ୍ଗ ତପ ଛାଡ଼ିଲେ ଗୋପୀବୃନ୍ଦ। ବ୍ରହ୍ମ ବିଚାରି ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ। ପାଲଣ୍ଟି ପିନ୍ଧିଲେ ବସନ କୃଷ୍ଣଙ୍କୁ ବସାଇ ଆସନ। ଯାହାଙ୍କ ହୃଦେ ଯୋଗୀଜନେ ବସନ୍ତି କଳ୍ପିତ ଆସନେ। ଗୋପୀଙ୍କ ଭାବ ହୃଦେ ଘେନି ମଧ୍ୟେ ବିଜୟ ଚକ୍ରପାଣି। ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର। କୃଷ୍ଣ ବସାଇ ଗୋପୀ କୋଳେ ଗୋପୀଜନେ ଚାହାନ୍ତି କଟାକ୍ଷ ନୟନେ। ହରିଣ ବେନି ଭୁଜ ଧରି କୋପେ କହନ୍ତି ବ୍ରଜନାରୀ। ବୋଲନ୍ତି ଶୁଣ ପ୍ରାଣନାଥ ଆମ୍ଭେ ଦେଖିଲୁ ବିପରୀତ। ଯାହାକୁ ଯେ ଭାବେ ଭଜଇ ସେ କିମ୍ପା ତାହାକୁ ତେଜଇ। ଭୋ ନାଥ ତୋହର ପରାଏ ଭାବେ ନ ଭଜନ୍ତି ଥୋକାଏ। ସେ ବେନି କୂଳ ନ ରଖନ୍ତି ଭୋ ନାଥ ଫେଡ଼ ମନୋଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆସସି। ଶୁଣି ସକଳ ଗୋପନାରୀ ଯେ ଯାହା ଭାବେ ପ୍ରୀତି କରି। ଏକ ଆରକେ ଉପକାରେ ଭଜନ୍ତି ସଂସାର ବ୍ୟବହାରେ। ଯଦି ସୁହୃଦ ପଣ ନାହିଁ ଭାବ ନ ଦେଖିଲେ ଛାଡ଼ଇ। ଭାବ ନ ଦେଖି ଯେ ଭଜଇ ତାତ ଜନନୀ ପ୍ରାୟ ହୋଇ। ତାହାକୁ ବୋଲି ବଡ଼ ଜଣ ସେ ପାଇ ବିଷ୍ଣୁର ଚରଣ। ଥୋକେ ଭକତ ନ ଭଜନ୍ତି ଆତ୍ମା ବଡ଼ିମା ପ୍ରକାଶନ୍ତି। ସେ ଗୁରୁଦ୍ରୋହ ପାପ ହୋଇ ଉଭୟ ଲୋକେ ସୁଖ କାହିଁ। ଶୁଣ ଗୁଆଳୀ ସାବଧାନେ ମୋତେ ଭଜନ୍ତି ଯେତେ ଜନେ। ତାହାଙ୍କୁ ଭଜୁଥାଇ ମୁହିଁ ମୋତେ ଯେ ଭକତ ଜାଣଇ। ମୋତେ ଭକତି ଯେ କରନ୍ତି ନିଶ୍ଚଳ ହୁଏ ତାଙ୍କ ମତି। ଦରିଦ୍ର ଯେନେ ଧନ ପାଇ ପ୍ରାଣୁ ଅଧିକ ସମ୍ଭାଳଇ। ପୁଣି ହରାଇ ସେହୁ ଧନ ବିଷାଦ କରୁଥାଇ ମନ। ଭାଳଇ ଧନେ ମନ ଦେଇ କ୍ଷୁଧା ସହି ନ ଲାଗଇ। ତେମନ୍ତ ହୋଇ ମୋର ଲାଗେ ଭକତି କରୁଥାନ୍ତି ଥୋକେ। ଶ୍ରୀକୃଷ୍ଣଙ୍କ ରାସକ୍ରୀଡ଼ା। ତୁମେ ଦେମନ୍ତ ପ୍ରାୟ ହୋଇ ମୋହର ଦେହେ ଚିତ୍ତ ଦେଇ। ଲୋକ ବ୍ୟବହାର ବେଦମତ ଛାଡ଼ି ଭଜିଲ ଅବିରତ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲଇ ଭଲେ। ମୋତେ ନ କର ତୁମ୍ଭେ ରୋଷ ତୁମ୍ଭର ପୂରାଇବି ଆଶ। ତୁମ୍ଭର ଭାବ ମୁଁ ଜାଣଇ ଛନ୍ଦ କୁଟିଳ ମାୟା ନାହିଁ। ଅନେକ କାଳେ ହେ ତୁମ୍ଭର ଶୁଝି ନ ପାରେ ଉପକାର। ମୋହର ମାୟାର ସାଙ୍କୁଳି ଭାବେ କାଟିଲ ଗୋପବାଳୀ। ତୁମ୍ଭର ଜନ୍ମ ମୃତ୍ୟୁ ନାହିଁ ମୋତେ ଜାଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି ସେ ମୋର ପଥ ଆବରନ୍ତି। ମୁହିଁ ଠାକୁର ତାହାଙ୍କର ସୁଜନମାନଙ୍କ ବ୍ୟବହାର। କହଇ ଦାସ ଜଗନ୍ନାଥ ମୁଁ କୃଷ୍ଣ ସେବକର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ଦଶମସ୍କନ୍ଧେ ଶ୍ରୀକୃଷ୍ଣବିଜୟେ ରାସକ୍ରୀଡ଼ାବର୍ଣ୍ଣନେ ନାମ ତ୍ରୟୋତ୍ରିଂଶୋऽଧ୍ୟାୟଃ।